ହରେ।
ହରି ବୋଲ, ହରି ବୋଲ।
ଜୟ ଜଗଦୀଶ ହରେ, ହରି ହରି ଜୟ ଜଗଦୀଶ ହରେ। କେଶବ ଧୂତ ବାମନ ରୂପ, କେଶବ ଧୂତ ବାମନ ରୂପ, ଜୟ ଜଗଦୀଶ ହରେ, ହରି ହରି ଜୟ ଜଗଦୀଶ ହରେ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ଭଗବାନଙ୍କୁ ଏଇ ବାମନ ବା ବ୍ରହ୍ମଚାରୀ ବେଶରେ ଦର୍ଶନ କରି ଦେବତାମାନେ କୃତକୃତ୍ୟ ହେଇଗଲେ। ସମସ୍ତେ ଯାଇ ଭଗବାନଙ୍କୁ ପ୍ରାର୍ଥନା କଲେ, କହିଲେ, ପ୍ରଭୁ, ଆପଣଙ୍କର ଜାତକର୍ମ ସଂସ୍କାର ହେବ, ଆପଣଙ୍କର ଉପନୟନ ସଂସ୍କାର ହେବ, ତ ଆପଣ ଗାୟତ୍ରୀର ଅଧିଷ୍ଠାତ୍ର ଦେବତା ସ୍ୱୟଂ ସବିତା ଆସି ତାକୁ ଗାୟତ୍ରୀ ଉପଦେଶ ପ୍ରଦାନ କରିବେ। ଦେବଗୁରୁ ବୃହସ୍ପତି ଯଜ୍ଞୋପବୀତ ଓ କଶ୍ୟପ ମେଖଳା ପ୍ରଦାନ କଲେ। ବ୍ରହ୍ମାଦି ଦେବତାମାନେ କମଣ୍ଡଳୁ ବେଦ ଗର୍ଭ ତୁଷାର ସପ୍ତର୍ଷୟୋ ଦଦୁଃ ଅକ୍ଷମାଳଂ ମହାରାଜ ସରସ୍ୱତ୍ୟ ବ୍ୟତ୍ମବିମାନ ତସ୍ମୈ ଉପନିୟତା ଯକ୍ଷରାଟ ପତ୍ରିକା ମଦାତ୍ ଭିକ୍ଷଂ ଭଗବତା ସାକ୍ଷାତ ମାଦାମ୍ବିକା ସତୀ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ଅବିନାଶୀ ଭଗବାନ ବାମନକୁ ବ୍ରହ୍ମା କମଣ୍ଡଳ ପ୍ରଦାନ କଲେ, ସପ୍ତର୍ଷିଗଣ କୁଶ, ସରସ୍ୱତୀ ଅକ୍ଷତ ମାଳା ପ୍ରଦାନ କଲେ ଏବଂ ବାମନ ଭଗବାନଙ୍କର ଉପନୟନ ସଂସ୍କାର ଯେତେବେଳେ ସମ୍ପନ୍ନ ହେଲା, ବାମନ ଭଗବାନଙ୍କର ସେ ଅଦ୍ଭୁତ ରୂପ ଦର୍ଶନ କରିବା ପାଇଁ ଯକ୍ଷରାଜ କୁବେର ଆସିଥିଲେ। ସେ ଭଗବାନଙ୍କୁ ଭିକ୍ଷା ପାତ୍ର ପ୍ରଦାନ କଲେ ଏବଂ ସେଇ ସତୀ ଶିରୋମଣି ଜଗତଜନନୀ ସ୍ୱୟଂ ଭଗବତୀ ଉମା ସେଇଠି ଉପସ୍ଥିତ ଥିଲେ। ସେ ଭଗବାନଙ୍କୁ ଭିକ୍ଷା ପ୍ରଦାନ କଲେ। ଏହିପରି ଭାବରେ ସେଇ ବଟୁ ବେଶ ଧାରଣ କରିଥିବା, ବ୍ରାହ୍ମଣ ବେଶ ଧାରଣ କରିଥିବା ଭଗବାନ ବାମନକୁ ସମସ୍ତ ଦେବତାମାନେ ଯେତେବେଳେ ଯିଏ ଯାହା ଦାନ କରିବା କଥା ଦାନ କଲେ। ଇନ୍ଦ୍ର ଛତ୍ରୀ ପ୍ରଦାନ କଲେ, ବ୍ରହ୍ମା କମଣ୍ଡଳ ପ୍ରଦାନ କଲେ, ଶଙ୍କର ଭଗବାନ ରୁଦ୍ରାକ୍ଷ ମାଳା ପ୍ରଦାନ କଲେ, ସରସ୍ୱତୀ ପୁସ୍ତକ ଅର୍ପଣ କଲେ, ସାଧୁ ସନ୍ତମାନେ କୁଶ ପ୍ରଦାନ କଲେ ଏବଂ ନିଜେ ଧରିତ୍ରୀ ଦେବୀ କୃଷ୍ଣାଜିନ ଛାଲ ପ୍ରଦାନ କଲେ। ଏବେ ଭଗବାନ କହିଲେ, ଭବତୀ ଭିକ୍ଷା ଦେହି।
ଭବତୀ ଭିକ୍ଷାಂ ଦେହି।
ଯେମିତି କହିଦେଇଛନ୍ତି, ମା ପାର୍ବତୀ ଗଣ୍ଡେ ଭିକ୍ଷା ଦେଇଦେଲେ। ବୃହସ୍ପତି ନାପସନ୍ଦ କଲେ, କହିଲେ, ନା ନା ନା, ଇଏ ଭିକ୍ଷା ହବନି। ଆଉ ନା, ଏମିତି ଗୋଟିଏ ଯଜମାନ ଘରକୁ ଆପଣ ଯିବେ, ଯେମିତି ଜୀବନରେ କେବେ ଆଉ ଅଭାବ ରହିବନି। ନା କିଏ କିଏ ସେ ଯଜମାନ? ନା ସେ ଦାନବେନ୍ଦ୍ର ବଳି ଭଗବାନ।